ସୋର ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ଜମିଜମା ବିବାଦକୁ ନେଇ ବଡ଼ ଭାଇକୁ ସାନ ଭାଇର ଆକ୍ରମଣ ଭିଡିଓ ଭାଇରାଲ। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ହନ୍ତାପଡ଼ା ଥାନା ଅବଦୁଲ୍ଲାନଗର ଅଞ୍ଚଳର ହଗୁରସୋ ଆଜି ସୋରସ୍ଥିତ ଉପନିବନ୍ଧକ କାର୍ଯ୍ୟାଳୟରେ ବଡ଼ ପୁଅ କରୁଣାକରଙ୍କ ନାମରେ ଜମି ରେଜିଷ୍ଟ୍ରେସନ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସାନ ପୁଅ ରତ୍ନାକର ଉପନିବନ୍ଧକ କାର୍ଯ୍ୟାଳୟରେ ପହଞ୍ଚି ବାପାଙ୍କୁ ଜମି ରେଜିଷ୍ଟ୍ରେସନ କରିବାକୁ ବାରଣ କରିଥିଲେ। ମାତ୍ର ବଡ଼ ଭାଇ ଓ ସାନ ଭାଇ ମଧ୍ୟରେ ବଚସା ହୋଇଥିଲା। ମାତ୍ର ସାନ ଭାଇ ରତ୍ନାକର ବାପାଙ୍କ ଆଶାବାଡ଼ି ଧରି ବଡ଼ ଭାଇକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। କାର୍ଯ୍ୟାଳୟ ପରିସର ମଧ୍ୟରେ ଗଣ୍ଡଗୋଳ କରିବା ପାଇଁ ଉପସ୍ଥିତ ଭଦ୍ରଲୋକ ବାରଣ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏହି ଘଟଣାରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଛଡ଼ାଅ, ତମେ ଛଡ଼ଉନ ଯାଇ।
ଆମର ଏଇ ଜମିବାଡ଼ି ବିଷୟ ନେଇକି ରେଜିଷ୍ଟ୍ରି କରିବା ପାଇଁ ଆସିଥିଲେ। ଆମର ସାନ ଭଉଣୀ ବାହାଘର ଗହଣା ପତ୍ର ଦେଇକି ଆମେ ସାନ ଭଉଣୀ ବାହାଘର କରିଥିଲୁ। ଆଉ ବାହାଘର କରିବା ଭିତରେ ବାପା କହିଲେ ଯେ ତାକୁ ଦୁଇପା ଜମି, ତୋତେ ଦୁଇପା ଜମି ରେଜିଷ୍ଟ୍ରି କରିଦିଆଯିବ, କାହିଁକି ଜମିଟା ବିକ୍ରି କରିବ, ତାର ଅଛି ତୋର ଅଛି, ରେଜିଷ୍ଟ୍ରି କରିଦେବା। ବର୍ତ୍ତମାନ ସେଇଟା ବାପା କହିଲେ ଯେ ଆମେ ରେଜିଷ୍ଟ୍ରି କରିଦେବା। ମୁଁ ସେଥିପାଇଁ ପଇସା ପତ୍ର ମୋର ଆରେଞ୍ଜ କରିକି ଆସିକି ରେଜିଷ୍ଟ୍ରି କରିବା ପାଇଁ ବାହାରିଲା ବେଳକୁ ଆସିକି ମୋତେ ସବ୍ ଅଫିସ୍ ଭିତରେ ବାଡ଼ିଆ ପିଟା କରୁଛି ବାଡ଼ିରେ।